ବିଧାନସଭାରେ ସରକାରଙ୍କୁ ଘେରିବାକୁ ଦଳୀୟ ବିଧାୟକଙ୍କୁ ନବୀନଙ୍କ ମନ୍ତ୍ର। କହିଲେ, ଜନସାଧାରଣ ବିଜେଡିକୁ ନୂଆ ଦାୟିତ୍ୱ ଦେଇଛନ୍ତି। ପୂର୍ଣ୍ଣ ଆତ୍ମବିଶ୍ୱାସର ସହ ଓଡ଼ିଶାବାସୀଙ୍କ ହକ୍ ପାଇଁ ଲଢ଼େଇ କରିବାକୁ ବିଧାୟକଙ୍କୁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଗାମୀ ବିଧାନସଭା ଅଧିବେଶନରେ ଦର ବୃଦ୍ଧି, ରଥଯାତ୍ରାର କୁପରିଚାଳନା, ଆଇନ ଶୃଙ୍ଖଳା ପରିସ୍ଥିତି, ଏଏସ୍ଓଙ୍କୁ ମାଡ଼ ଘଟଣା ଏବଂ ବାଲେଶ୍ୱରରେ ସାମ୍ପ୍ରଦାୟିକ ଦଙ୍ଗା ଆଦି ବିଷୟରେ ସରକାରଙ୍କୁ ଘେରିବ ବିଜେଡି। ଜୁଲାଇରୁ 300 ୟୁନିଟ୍ ମାଗଣା ବିଜୁଳି କୁଆଡ଼େ ଗଲା ବୋଲି ବିଜେଡି ବିଧାୟକ ପ୍ରଶ୍ନ କରିବେ। ତେବେ ଆଜି ହୋଇଥିବା ବିଜେଡି ବିଧାୟକ ଦଳ ବୈଠକରେ ବିଭିନ୍ନ ବିଭାଗର ତଦାରଖ ପାଇଁ ଦିଆଯାଇଥିବା ଦାୟିତ୍ୱକୁ ତୁଲାଇବା ସହ ବିଭିନ୍ନ ବିଭାଗର କାର୍ଯ୍ୟ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ କୁହାଯାଇଥିଲା। ସେହିଭଳି ବିଧାନସଭାରେ 100% ବିଧାୟକଙ୍କ ଉପସ୍ଥିତି ଉପରେ ଗୁରୁତ୍ୱ ଦେଇଥିଲେ ନବୀନ।
ଦଳ ସଭାପତି ଯେଉଁ ଦାୟିତ୍ୱ ବଣ୍ଟନ କରିଛନ୍ତି, ବିଭିନ୍ନ ବିଭାଗ ଦେଇଛନ୍ତି, କିଭଳି ଭାବରେ ଆମେ ସେଥିପାଇଁ ପ୍ରସ୍ତୁତ ହେବୁ ଏବଂ ସରକାରଙ୍କ କାର୍ଯ୍ୟକ୍ରମକୁ ତାକୁ ତଦାରଖ କରିବୁ, ସେ ବିଷୟରେ ଆଲୋଚନା ହେଲା। ଏବଂ ଆମର ଯେଉଁ ରଣନୀତି ହେବ ବିଧାନସଭାରେ ବିରୋଧୀ ଦଳ ହିସାବରେ, ସେଇଟା ଶାଣିତ ହେବ ଏବଂ ଓଡ଼ିଶାର ଜନସାଧାରଣଙ୍କ ହିତରେ ହେବ ଏବଂ ଓଡ଼ିଶାର ଯେଉଁ ବର୍ତ୍ତମାନ ଶାସନ କରୁଥିବା ସରକାର କିଭଳି ଭାବରେ ଲକ୍ଷ୍ୟ ବିଚ୍ୟୁତି ନ ହେବେ ତାକୁ ଆମେ ଅନୁଧ୍ୟାନ କରିବୁ ଏବଂ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ଭୂମିକାରେ ବିଧାନସଭାରେ ଦେଖାଯିବ।